କେମିତି କ'ଣ କିରେ ଖରାପ ଗାଡ଼ି ଲିକ୍, ମାନେ ଗାଡ଼ି ଲିକ୍ ହେଇକି କୋଉ ସିନ୍ ହେଲେ। ହେ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବହୁତ ବଢ଼ିଆ ଥିବେ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ତ ସାଙ୍ଗମାନେ, ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲେ, ଗାଧୁଆ ଗାଧି ରେଡ଼ି। ଆପଣ ଭାବୁଥିବେ ସୂର୍ଯ୍ୟ ଆଜି କେଉଁ ଦିଗରୁ, ଭାଇ କ'ଣ ସକାଳୁ ସକାଳୁ ଗାଧଉଛନ୍ତି? ତ ସକାଳୁ ଗାଧୋଇବାର କାରଣ ଏଇକି ଯେ ଆମେ ବର୍ତ୍ତମାନ ତିନି ଜଣ ବାହାରି ଯାଇଛୁ। କେଉଁଠି ବାହାରିଛୁ? ଆମେ ଗୋରଖନାଥ। କହିଥିଲି ସୋମବାର ଦିନ ଆମେ ସବୁ ଗୋରଖନାଥ ଯିବୁ। ତ ଆମେ ଏବେ ଗୋରଖନାଥ ଟ୍ରିପ୍ରେ ବାହାରି ଯାଇଛୁ। ପ୍ରଭୁ ସ୍ୱପ୍ନେଇଲେ, ତ ଭଗବାନଙ୍କ କଥା ମନେ ପଡ଼ିଲା, ତ ଡେରି କରିବାର ନାହିଁ। ପ୍ରଭୁଙ୍କ ସେବାରେ ଆମେ ସବୁବେଳେ ତତ୍ପର। କ'ଣ ତତ୍ପର? ତ ଆମେ ଯାଉଛୁ ଏବେ ଏଇଠୁ 35 କିଲୋମିଟର। ଏଇଠୁ ବାଟ ସାରା ବ୍ଲକ୍ କରି କରି ଯିବୁ। ଆପଣ ଗୋରଖନାଥ ଫୁଲ୍ ଦେଖେଇବୁ, ପ୍ରଭୁକୁ ଦର୍ଶନ କରେଇବୁ, ପ୍ରଭୁ ଆପଣଙ୍କର ମଙ୍ଗଳ କରିବେ। ତ ଯାଉ ତିନି ଜଣ ଗୋରଖନାଥ ଟ୍ରିପ୍ କରିକି ଆପଣମାନଙ୍କୁ ପୁରା ଏନ୍ଜୟଫୁଲ୍ ମୋମେଣ୍ଟ ଦେବୁ, ତାପରେ ଆସିବୁ। ଠିକ୍ ଅଛି, ଚାଲ ଯିବା। ଜୟ ଗୋରଖନାଥ ମହାରାଜ କି ଜୟ ପ୍ରଭୁ। ଫାଇନାଲି ଆମେ ଆସି ପ୍ରଭୁଙ୍କ ପୀଠରେ ପହଞ୍ଚିଗଲୁ। ପ୍ରଭୁ ଗୋରଖନାଥ, ମୋର ବହୁତ ଦିନର ସ୍ୱପ୍ନ ଥିଲା, ଆଶା ଥିଲା। ରେଡ଼ି ହେଇଗଲା। ଦୀପ ଦିଅ ତିନିଟା। କାଲି ଆମର ପୂଜାପୂଜି ଜିନିଷ ସବୁ କିଣା ହେଇଗଲା। ତ ବର୍ତ୍ତମାନ ଯିବା ଭିତରକୁ। ମୁଁ ତ ପୁରା ଏକ୍ସାଇଟେଡ଼ ହେଇକି ଅଛି ପ୍ରଭୁଙ୍କ ଦର୍ଶନ ପାଇଁ। ଯିବା ପୂର୍ବରୁ ଟିକେ ଗୋଡ଼ ଫୋଡ଼ ଧୋଇଦେବା, ପୁରା ସ୍ୱଚ୍ଛ ପବିତ୍ର ସହକାରେ ଟିକେ ମନ୍ଦିରକୁ ଯିବା ନା କ'ଣ ସାଙ୍ଗମାନେ? ଆମର ଗୋଡ଼ ଧୁଆ ଧୁଇ ସବୁ ସରିଗଲା, ସମୁଦ୍ର ମୋର ବାହାରିଲୁ। ଚାଲ ଯିବା ଭିତରକୁ, ପୁରା ପ୍ରଭୁଙ୍କ ଦର୍ଶନ କରିକି ମୋ ଆତ୍ମା ଶାନ୍ତ ହେଇଯିବ ନା କ'ଣ? ଦୀପଟା ସାଙ୍ଗମାନେ ମୋର ଜଳା ହେଇଗଲା ଷ୍ଟାର୍ଟିଂରୁ। ତାପରେ ମାନସିକ ଡୋରି ସେଠି ବାନ୍ଧିବି। ଆଗ ଯିବା ଭିତରେ, ଭିତରେ ଟିକେ ଦର୍ଶନ କରି ତାପରେ ଆସିବି। ଫାଇନାଲି ଆମେ ତ ତିନି ଜଣ ଆସି ପହଞ୍ଚି ଯାଇଛୁ। ପ୍ରଭୁଙ୍କ ଦର୍ଶନ କରି ଏତେ ଆତ୍ମାକୁ ଶାନ୍ତ ମିଳିଲା ନାଇଁ। ତ ବର୍ତ୍ତମାନ ଭୋଗରାଗ ସରିଗଲା, ବାକି ରହିଲା ମାନସିକ ଡୋରି ବାନ୍ଧିବା ଗଛରେ। ତ ମୁଁ ଆପଣଙ୍କୁ ବୁଲାବୁଲି କରେଇବି। ଆଗ ଭୋଗରାଗ କାର୍ଯ୍ୟକ୍ରମ ସରିଲା ପରେ ବୁଲାବୁଲି କରିବି। ଠିକ୍ ଅଛି, ଚାଲ ଯିବା ମାନସିକ ଡୋରି ବାନ୍ଧିବା ନା କ'ଣ? ଚାଲ। କାଲି ଆମର ପୂଜାପୂଜି କାର୍ଯ୍ୟକ୍ରମ ସରିଗଲା। ଏବେ ଆପଣମାନଙ୍କୁ ଟୋଟାଲ୍ ସାରାଉଣ୍ଡିଂ ବୁଲେଇବୁ, କେଉଁଠି କ'ଣ ଭଲ ମନ୍ଦ ସବୁ ଅଛି, କେମିତି ସବୁ ସିନେରୀ ଅଛି। ତ ସମସ୍ତେ ଫଟୋରେ ମଗ୍ନ ଆଉ ଭଗବାନଙ୍କ ଧ୍ୟାନରେ ପୁରା ମଗ୍ନ। ମୁଁ ତ ମାନସିକ ଡୋରି ବାନ୍ଧିଦେଲି। ମୋ ମାନସିକ ଯେଉଁଦିନ ପୂର୍ଣ୍ଣ ହେବ ସମୁଦି ଆମେ ଆସିବା ନା କ'ଣ? ତ ଚାଲ ଯିବା ବୁଲିବା, ଦେଖିବା କେଉଁଠି କ'ଣ ଅଛି। ସୋ ସାଙ୍ଗମାନେ, ଫାଇନାଲି ଆମର ବୁଲାବୁଲି ସବୁ ସରିଗଲା। ବାକି ରହିଲା ପ୍ରଭୁଙ୍କୁ ଟିକେ ଦର୍ଶନ ଆଉ ଥରେ କରିବି। ଯେତେ ଯେତେ ବି କଲେ ମନ ଭରୁନାହିଁ। ତ ଏ ଜାଗାଟା ସେମିତି ହେଇଛି। ତ ଆପଣମାନେ କାଲିର ବ୍ଲଗ୍କୁ ଫୁଲ୍ ଏନ୍ଜୟ କରିବେ। ତ ସୋ that ଆମେ ଏଠି ବସିବୁ ଅଧଘଣ୍ଟା ଘଣ୍ଟେ, ତାପରେ ପୁରା ଆତ୍ମା ଶାନ୍ତ ହେଲା ପରେ ତାପରେ ବାହାରିବୁ ଘରକୁ। ଓକେ, ଆଉଟଷ୍ଟାଣ୍ଡିଂ ପ୍ଲେସ୍ ହେଇଛି ୟାର। ଫାଇନାଲି ଆମର ଜଣେ ସବସ୍କ୍ରାଇବର ଭାଇ ଜଣେ ଦେଖା ହେଲେ। କେମିତି ଅଛୁ? ଭଲ ଅଛୁ? ଠିକ୍ ଅଛି। ଭଗବାନ ତୁମର ମଙ୍ଗଳ କରନ୍ତୁ ଆଉ ସବୁ ଇଚ୍ଛା ପୂରଣ କରନ୍ତୁ। ଠିକ୍ ଅଛି। ଆଉ ଘରେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି?
ସୋ ଫାଇନାଲି ସାଙ୍ଗମାନେ, ଏପଟ ତ ବୁଲିଗଲୁ, ବାକି ରହିଲା ସେପଟୁ ଟିକେ ଯିବୁ। ଟୋଟାଲ ଭ୍ରମଣ କରି ତାପରେ ଯିବୁ ଘରକୁ, ନା କ'ଣ ସମୁଦି? ଠିକ୍ ଅଛି ତ? ହଉ ବ୍ରୋ, thank you. ହଁ, ଯାହାର ଯାହା ବି ଥିବ ଏଇଠି ଧାଗା ବାନ୍ଧିଲେ ନିଶ୍ଚିନ୍ତ ପୂର୍ଣ୍ଣ ହେବ। ମତଲବ ଜାଗା ସେମିତି ହେଇଛି। ଅସମ୍ ପ୍ଲେସ୍ ୟାର, ମାନେ କେଉଁଠୁ ବାକି ହିଁ ନାହିଁ, ସବୁ ବନ୍ଧା ହେଇଛି। କାରୁକାର୍ଯ୍ୟ ପୁରା ମସ୍ତ ହେଇଛି ୟାର। ଏଠି ତ ବୁଲାବୁଲି ସରିଗଲା ସାଙ୍ଗମାନେ, ବାକି ରହିଲା ପୁଣି ଥରେ ଇଚ୍ଛା ଅଛି, ପୁଣି ଥରେ ଦର୍ଶନ କରିବୁ, ଯିବୁ। ତ ଏଠି ପାଖରେ ଆଉ ଗୋଟେ ବହୁତ ବଡ଼ ମନ୍ଦିର ଅଛି। କେଉଁ ମନ୍ଦିରରେ? ମା ଶାରଳା ମନ୍ଦିର। ତ ଯେହେତୁ ଆସିଛୁ ମାନେ ତାକୁ ବି ଛାଡ଼ିବୁନୁ, ମାଆକୁ ବି ଟିକେ ଦର୍ଶନ କରିକି ଯିବୁ। ତ ଡେରି ନକରି ଚାଲ ଯିବା ମାଆଙ୍କ ପାଖକୁ। ବାବାକୁ ଦର୍ଶନ କଲୁ, ମାଆଙ୍କୁ ବି ଦର୍ଶନ କରିବା ଯିବୁ, ନା କ'ଣ ସମୁଦି? ଯିବା ତ? ଯେହେତୁ ଆମେ ଆସିଛୁ, ଠାକୁର ଗୋଟେ ଫଟୋ ନେବା। ଘରେ ସବୁ ପୂଜାପୂଜି କରିବେ, ମୁଁ ବି ପୂଜିବି। କରିକି ବାହାରି ଗଲୁ ଏବେ ଶାରଳା ପୀଠ। ମାଆଙ୍କୁ ଟିକେ ଦର୍ଶନ କରିକି ସମସ୍ତେ ଫେରିବା।
ଘରକୁ ଫେରିବା।
ଲୋକ ପ୍ରବଳ ଜୋରେ। ଜଗତସିଂହପୁରରେ ଟିକେ ଦହିବରା ବାଡ଼ା କରି ଭାଇ, ଭଲ ଦହିବରାଟା କୋଉଠି? ଠିକ ନା ଭୁଲ? କେମିତି କ'ଣ କିରେ ଖରାପ ଗାଡ଼ି ଲିକ୍, ମାନେ ଗାଡ଼ି ଲିକ୍ ହେଇକି କୋଉ ସିନ୍ ହେଲେ ବାବୁ ମାନେ ଜାଣିପାରୁନାହାନ୍ତି।
ମାଙ୍କୁ ଦର୍ଶନ ଅଛି କି ନାହିଁ କେଜାଣି।
ଦର୍ଶନ ନିଶ୍ଚିନ୍ତ କରିବା। ହେଲାଟା ହେଲେ ହଁ, ମଜା ଆସିଲା ଟି। ଠାକୁର ପାଖକୁ ଆଇଲେ ନା କଷ୍ଟ କରିବାକୁ ପଡ଼େ। କେମିତି ଲାଗିଲା? ରିଲ୍ସ ଗୋଟେ ହଉ।
ଆଉ କଣ ଅଛି କି? ଆଉ ନାହିଁ।
ଓଦା ହେଇଗଲ କ'ଣ?
ଓଦା କରେଇଲ, ଓଦା
କ'ଣ କରିବା, ବେଳାଟା ଖରାପ।
ନୂଆ ଟ୍ୟୁବ୍ ପଡ଼ିବ ଆଉ।
ତ ଫାଇନାଲି ଆମର ପଙ୍କଚର ମରା ସରିଗଲା ସାଙ୍ଗମାନେ। ନୂଆ ଟ୍ୟୁବ୍ ପଡ଼ିଲା, ଟ୍ୟୁବ୍ ପୁରା ଖରାପ ହେଇଥିଲା। ତ ଏବେ ଯିବା ଚାଲ ମାଆଙ୍କ ପୀଠକୁ। ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ମାଆଙ୍କ ପୀଠରେ, ମା ଶାରଳା। ତ ବହୁତ ଇଚ୍ଛା ଥିଲା ଦେଖିବାର, ତ ଦୁଇଟା ଜାଗା ଆଜି ଭିଜିଟ୍ ହେଇଗଲା। ତ ଡେରି ନକରି ଚାଲ ଭିତରକୁ ଯିବା, ମାଆଙ୍କୁ ଟିକେ ଆଗ ଦର୍ଶନ କରିବା, ତାପରେ ଯିବୁ।
ପାରିବ କର, ଯଦି ନ ପାରିବ ନ କର। ମୋତେ ଦବା ନବା
ଫାଇନାଲି ଆମେ ଆସି ସାଙ୍ଗମାନେ ପହଞ୍ଚିଗଲୁ ମାଆଙ୍କ ପୀଠରେ। ତ ଡେରି ନକରି ଚାଲ ଟିକେ ମାଆଙ୍କୁ ଆଗ ଦର୍ଶନ କରିବା, ତାପରେ ଯିବୁ, ନା କ'ଣ? ସୋ ଫାଇନାଲି ସାଙ୍ଗମାନେ, ପୂଜା ସବୁ ସାମାନ ଆମେ କିଣିଦେଲୁ। ତ ବାକି ଯିବା ଭିତରକୁ, ପୂଜାପୂଜି କାର୍ଯ୍ୟକ୍ରମ ସାରିକି ମୁଁ ବ୍ଲଗ୍ଟା ପୁଣି ଷ୍ଟାର୍ଟ କରୁଛି। ଚାଲ, ଆରମ୍ଭ ହେଲା ପୂଜା, ଯିବା। ଶୁଭ ଶୀଘ୍ର। ଚାଲ ମୋଦି, ରେଡ଼ି ତ? ହଁ, ପୁରା ଆଜି ପୁରା ମହଲ ବନେଇଲା ଦିନଟା।
ମନ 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 ଜାଣି।
ଚାଲ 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 ମାଟି।
ଭାଇନା, ତିନି ଜଣ।
ସମୁଦିଙ୍କର ସବୁ ମନବାଞ୍ଛା ପୂର୍ଣ୍ଣ ହେଲା। ଫାଇନାଲି ଆମର ଦର୍ଶନ ସରିଗଲା ସାଙ୍ଗମାନେ, ଏବେ ବାହାରିବୁ ଘରକୁ। ଘରକୁ ଯିବା, ଚାଲ, ଲେଟ୍ ନକରି ଘରକୁ ଚାଲ। ଦର୍ଶନ ସରିଗଲା, ଭୋକ ପ୍ରବଳ ଜୋରରେ। ଚାଲ ଯିବା ଖାଇବା, ତାପରେ ଯେଉଁ କଥା। ଅଗଲା ପ୍ରକାର ଭୋକ ହେଲାଣି।
ଜୟ ଜଗନ୍ନାଥ, ମା ଶାରଳା। ହଁ, ଖରା ଜୋର ହଉଛି ବା, ପ୍ରବଳ ହଉଛି।
ଦର୍ଶନ ଆମର ଫାଇନାଲି ସରିଗଲା ସାଙ୍ଗମାନେ, କି ମନ ପୁରା ଶାନ୍ତି ହେଇଗଲା, ମତଲବ ସବୁ ଇଚ୍ଛା ପୂର୍ଣ୍ଣ ହେଇଗଲା ଆଜି। ବାସ୍, ଆଉ କିଛି ନାହିଁ। ଚାଲ ଯିବା ଘରକୁ, ବାଟ ଟିକେ କ'ଣ ଭୋଜନ କରିଦେଇକି ଯିବା। ଯିବା ତ ପ୍ରବଳ ଭୋକ। ହଁ, ଚାଲ। ଆମେ ଆସି ପହଞ୍ଚି ଯାଇଛୁ ହୋଟେଲରେ, ପ୍ରବଳ ଭୋକ। ବର୍ତ୍ତମାନ ଖାଇବା ହେବ, ତାପରେ ଯିବୁ। ନା ସତ ଭୋକ ହେଲାଣି, ଭୋକ ହେଲା ଏ ପ୍ରବଳ। ଓହୋ, କି ଖରା! ଆଜିର ଦିନଟା କେମିତି କଟିଲା? ମସ୍ତ ନା? ପୁରା ହାପି ହେଲା ତ? ରଡ଼ିକି ଅଛି କେବେ, ରଡ଼ିକି ଅଛି, ବାଡ଼େଇ ଦେବା ପୁରା। ସରିଗଲା ଖାଇବା, ଯିବା ଏବେ, ଚାଲ। ଖରାବେ କି ଖରାବେ! ଚାଲରେ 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 ଜଗତସିଂହପୁର। ସାଙ୍ଗମାନେ, ଫାଇନାଲି ଆମର ବୁଲାବୁଲି ଟ୍ରିପ୍ ସରିଗଲା। ଜଗତସିଂହପୁର ବହୁତ ମସ୍ତ ଲାଗିଲା। ଜଗତସିଂହପୁରର ଯିଏ ବି ମୋର ଫ୍ୟାନ୍ସ ଅଛ, ଭାଇମାନେ ଆଉ ମୋ ଭଉଣୀମାନେ, ଯିଏ ବି ସମସ୍ତେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ତୁମ ସହରଟା ବହୁତ ସୁନ୍ଦର, ଆଉ ଖାଦ୍ୟ ବି ଯେଉଁଠି ଆମେ ଖାଇଲୁ ସେଠି ଖାଦ୍ୟ ବି ବହୁତ ଟେଷ୍ଟି ଥିଲା। ଆଉ ବାକି ଆଜି ମନ ପୁରା ଖୁସି ହେଇଗଲା ନା? ଆଁ?
ପୁରା ବିନ୍ଦାସ।
ବାବା, ଏବେ ମାର୍କେଟ ଜଗତସିଂହପୁର ମ୍ୟୁନିସିପାଲିଟି। ସାଙ୍ଗମାନେ, ବାଟ ଆମେ ପାଉନୁ, ତ ସେଇ ଖୁସିରେ ଆମେ ଜଷ୍ଟ ଏଇଠି ବୁଲୁଛୁ। ସାନ ଭାଇ ମୋର ଜଣେ ଦେଖା ହେଲା, ସବସ୍କ୍ରାଇବର, ଠିକ୍ ଅଛି। ତାକୁ କହିଲୁ ରାସ୍ତା କେଉଁଠି, ସେ ଆମକୁ ବତଉଛି ଆମେ କେଉଁ ପଟେ ଯିବୁ।
ଭାଇ, ସେଇପଟେ ରାସ୍ତା।
କେମିତି ଅଛି? ଭଲ ଅଛି?
ଭଲ ଅଛି।
ବହୁତ ବହୁତ ଧନ୍ୟବାଦ, ଆମ ବ୍ଲଗ୍ ଦେଖୁଛ, ସପୋର୍ଟ କରୁଛ। ହଁ, ଗଡ୍ ବ୍ଲେସ୍ you. ହଁ।
Thank you.
Show ସାଙ୍ଗମାନେ, ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି। ଦେହ ହାତ ପୁରା ପୋଡ଼ିଗଲାଣି ଖରାରେ। ତ ଯାଉଛି ଟିକେ ଫ୍ରେଶ୍ ଫ୍ରାସ୍ ହେବି, ଭୋଗ ହାତରେ ଅଛି, ଜେଜେମାକୁ ଦେବି। ତ ଫ୍ରେଶ୍ ହେଇ ଯାଉଛି, ଟିକେ ରେଷ୍ଟ ନେବି, ତାପରେ ବ୍ଲଗ୍ ପୋଷ୍ଟ ହେଇନି, ପୋଷ୍ଟ ହେବ, ବହୁତ ସାରା କାମ। ଚାଲ।